ନମସ୍କାର, 19 ସିଂହାସନକୁ ସ୍ୱାଗତ। ଜାତୀୟ ନେତାଙ୍କ ଫୋକସ୍ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଏକାଧିକ ପ୍ରକଳ୍ପ ଉପହାର ପରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ବିଜେଡି ସରକାରଙ୍କୁ କରୁଛନ୍ତି ଆଟାକ୍। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ 10 ଦିନ ଭିତରେ ଦୁଇଥର ଆସିଲେଣି, ସେ ପୁରା ଆଗ୍ରେସିଭ୍। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଷ୍ଟାଇଲରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ ଜାରି ରଖିଛନ୍ତି। ଅନେକ ଯୋଜନା, ପୁଳାପୁଳା ପ୍ରତିଶ୍ରୁତି, ଟାର୍ଗେଟ କିନ୍ତୁ 19 ସିଂହାସନ। ଆଜି ଦେଖିବା କ'ଣ କହୁଛି କେନ୍ଦୁଝର, ତେଲକୋଇରେ ସ୍ଥିତି କ'ଣ। କେନ୍ଦୁଝର ଲୋକସଭା ଆସନ ଅଧୀନରେ ଅଛି 7ଟି ବିଧାନସଭା କ୍ଷେତ୍ର: କରଞ୍ଜିଆ, କେନ୍ଦୁଝର, ଚମ୍ପୁଆ, ପାଟଣା, ତେଲକୋଇ, ଘସିପୁରା ଓ ଆନନ୍ଦପୁର। ତେବେ କେନ୍ଦୁଝର ବିଧାନସଭା ଆସନରୁ ପ୍ରାୟତଃ ଅଣକଂଗ୍ରେସ ପ୍ରାର୍ଥୀମାନେ ଜିତିଥାନ୍ତି।
ଆଜିର କେନ୍ଦୁଝର ଅତୀତରେ ଏକ ଗଡ଼ଜାତ ଅଞ୍ଚଳ ଥିଲା। ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏହାର ଗଠନ ହୋଇଥିଲା। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏହି ଅଞ୍ଚଳକୁ ଭଞ୍ଜ ବଂଶର ରାଜାମାନେ ବର୍ଷ ବର୍ଷ ଧରି ଶାସନ କରିଥିଲେ। ସ୍ୱାଧୀନତା ପରେ ଜାନୁଆରୀ 1, 1948ରେ ଜିଲ୍ଲାର ମାନ୍ୟତା ପାଇଲା କେନ୍ଦୁଝର। କେନ୍ଦୁଝର ବିଧାନସଭା ଆସନ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ। ଜିଲ୍ଲାର ଝୁମ୍ପୁରା ବ୍ଲକର 12ଟି ପଞ୍ଚାୟତ, ବଂଶପାଳ ବ୍ଲକର 5 ପଞ୍ଚାୟତ, କେନ୍ଦୁଝର ସଦର ବ୍ଲକ ଓ କେନ୍ଦୁଝର ସହରକୁ ନେଇ ଏହି ସଂରକ୍ଷିତ ଆସନର ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ଆଦିବାସୀ ବହୁଳ କେନ୍ଦୁଝର ବିଧାନସଭା କ୍ଷେତ୍ରରେ ବିକାଶର ପ୍ରକ୍ରିୟା ଯେ ସେହିଭଳି ତ୍ୱରାନ୍ୱିତ ହୋଇନାହିଁ, ଏହା ମାନିବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯୋଗାଣ ଏବଂ ଗମନାଗମନ ମୁଖ୍ୟ ସମସ୍ୟା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ବୃଦ୍ଧି, ଅନେକ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ, ଗ୍ରାମାଞ୍ଚଳରେ ରାସ୍ତା ଓ ପାନୀୟ ଜଳ ସମସ୍ୟାର ସମାଧାନ ହେଉନି। କିଛି ଗାଁରେ ପାଇପ୍ ଜଳ ଯୋଗାଣ କଥା ଦୂରେ ଥାଉ, ନଳକୂପଟିଏ ବି ନାହିଁ। ଲୋକେ ନାଳ ନର୍ଦ୍ଦମାର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନାର ସୁଫଳ ପାଉନାହାନ୍ତି ଜନତା। ତେଣୁ ଏଥର ମତଦାତା କେଉଁ ପ୍ରାର୍ଥୀଙ୍କୁ ବାଛିବେ, ତାହା ଭବିଷ୍ୟତ କହିବ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।
ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ 2009ରେ କେନ୍ଦୁଝର ବିଧାୟକ ହେଲେ ବିଜୁ ଜନତା ଦଳର ସୁବର୍ଣ୍ଣ ନାୟକ। 2014ରେ ବିଜେଡି ପୁଣି ଜିତିଲା, କିନ୍ତୁ ସୁବର୍ଣ୍ଣ ନୁହେଁ, ଅଭିରାମ ନାୟକ ହେଲେ ବିଧାୟକ। ବିଧାୟକ ବଦଳିଛନ୍ତି, ମାତ୍ର ସମସ୍ୟା ବହୁଳ ଏହି ନିର୍ବାଚନୀ କ୍ଷେତ୍ରରେ ସେଭଳି ବିକାଶ ହୋଇନି। କିନ୍ତୁ କାହିଁକି, ଶୁଣିବା କ'ଣ କହୁଛନ୍ତି ବିଧାୟକ ଅଭିରାମ ନାୟକ।
ନିର୍ବାଚନର ବିଗୁଲ ବାଜି ନାହିଁ, ହେଲେ ରାଜନୈତିକତା ଉଷ୍ମତା ଦେଖାଦେଇଛି ଏବଂ ସବୁ ଦଳ ଏବେ ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି। ଏ ନେଇ ସଦର ବିଧାୟକ ଅଭିରାମ ନାୟକଙ୍କର କ'ଣ ରହିଛି ଇଲେକ୍ସନ ମତ, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଜନସମ୍ପର୍କ ପଦଯାତ୍ରା ଚାଲିଛି। ଅକ୍ଟୋବର 2 ଠାରୁ, ଯେଉଁଟା ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲେ। 2019 ଇଲେକ୍ସନ୍ ଯେହେତୁ ପାଖେଇ ଆସିଲାଣି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଯୋଜନା, ମା ପେଟରୁ ଭ୍ରୂଣ ସଞ୍ଚାର ହେବାଠୁ ସେ ଶ୍ମଶାନକୁ ଯିବା ଯାଏ ସମସ୍ତ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ସେ ତାହା ଜନସାଧାରଣମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁଛି କି ନ ପାରୁଛି, ଏ ପଦଯାତ୍ରା ମାଧ୍ୟମରେ ଆମେ ତାଙ୍କୁ ସଚେତନ କରାଉଛୁ। ସାରା ଓଡ଼ିଶାରେ, କେବଳ ସଦର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ବିକାଶର ପର୍ବ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ମୁଦ୍ଦାକୁ ନେଇ ଆମେ 2019 ଇଲେକ୍ସନ୍ ସୁନିଶ୍ଚିତ ଭାବରେ ଅବତରଣ ହେବୁ ଏବଂ ଏ ନିର୍ବାଚନୀ ବୈତରଣୀ ସୁନିଶ୍ଚିତ ଭାବରେ ପାରି ହେବୁ ବୋଲି ମୁଁ ଆଶା ଏବଂ ବିଶ୍ୱାସ।
ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଡାକ୍ତରଖାନାରେ ବେଡ୍ ନାହିଁ, ରୋଗୀ ତଳେ ଗଡ଼ୁଛି। ଆପଣ ଦେଖିବେ, ନିରାମୟ ଯୋଜନା ହେଲା, ସୁଲଭ ମୂଲ୍ୟ ଯୋଜନା ହେଲା, କିନ୍ତୁ ଲୋକ ଔଷଧ ପାଉନାହାନ୍ତି ବୋଲି ସବୁବେଳେ ଅଭିଯୋଗ ହେଉଛି।
ରାଜ୍ୟ ସରକାର ସମସ୍ତ ଡାକ୍ତରୀଖାନା ଗୁଡ଼ାକରେ, ସମସ୍ତ ସରକାରୀ ଡାକ୍ତରଖାନା ଗୁଡ଼ିକରେ ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି। ଏଥିରେ କେଉଁଠି କାରଣବଶତଃ କାଁ ଭାଁ ଯଦି ଦିନେ ଦୁଇ ଦିନ କେଉଁଠି ଯଦି ଅଟକି ଯାଇଥାଏ, ସେ କଥା କହିହେବନି, କିନ୍ତୁ ସୁନିଶ୍ଚିତ ଭାବରେ ନିରାମୟ ଯୋଜନାରେ ସମସ୍ତଙ୍କୁ ମେଡ଼ିସିନ ଦିଆହେଉଛି। ଏବଂ ଯେଉଁ ରୋଗୀ କଥା କହିଲେ ବେଡ଼୍ ପାଉନାହାନ୍ତି, ତଳେ ଗଡ଼ୁଛନ୍ତି, ଏବଂ ସେଥିପାଇଁ ତ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ ସ୍ୱତନ୍ତ୍ର କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ମଧ୍ୟ ଖୋଲା ହେଇଛି ଏବଂ ଆମର ନୂତନ ଭାବରେ ଯେଉଁ ଶିଶୁ ୱାର୍ଡ଼ଟି ମଧ୍ୟ ଖୋଲା ହେଇଛି।
ତ ଲୋକଙ୍କ ସହିତ କଥା ହେଉଥିଲୁ, ଲୋକଙ୍କର କହିବା କଥା ଯେ ସଦର ବିଧାୟକ ଅଭିରାମ ନାୟକକୁ ଆମେ କେବେ ଦେଖିନୁ, ଆମେ ତାକୁ ଚିହ୍ନିନୁ। ଇଲେକ୍ସନ ସରିବା ପରଠୁ ଆଜି ପର୍ଯ୍ୟନ୍ତ ଅଭିରାମ ନାୟକ କେବେ କୌଣସି ଭଲ ଭଲ ସଭା ସମିତି ହେନତେନେ ଆସନ୍ତି ନାହିଁ କି ସାଧାରଣ ଲୋକଙ୍କ ସହିତ ମିଶନ୍ତି ନାହିଁ।
ଅନ୍ତତଃ ବର୍ଷରେ ଥରେ ସୁନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରାମକୁ ଟଚ୍ କରୁଛୁ। ଏଥିରେ ଆପଣମାନେ ବି ଜାଣୁଛନ୍ତି, ସମସ୍ତ ଜନସାଧାରଣ ଜାଣୁଛନ୍ତି। କିଏ ଯଦି ପ୍ରତି ମାନେ ଆପଣଙ୍କର ଅପୋଜିଟ୍ ବାଲା ଥିବେ, ସେ କହିଥାଇ ପାରନ୍ତି, ଏକଥା ମୁଁ ସ୍ୱୀକାର କରୁଛି। କିନ୍ତୁ ଯେହେତୁ ଆମର କର୍ମୀ ବନ୍ଧୁଗଣ, ଆମର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ପ୍ରତ୍ୟେକ ପରିବାର ପିଛା ଏ ବର୍ଷ ଯଦି ଗୋଟେ ମାନେ ଗୋଟେ ଭିଲେଜକୁ ଯଦି ଯାଇ ନପାରୁ, ତା ନେକ୍ସଟ ଇୟର୍ ସେଠିକି ଯାଉଛୁ। ଏଭଳିଆ ପ୍ରତ୍ୟେକ ପରିବାରକୁ ଆମେ କଭର କରୁଛୁ ପୁରା। ଏଥିରେ ସେଠି ସେ ଯଦି କିଏ ଅପୋଜିସନ୍ ବାଲା ଥାଏ, ସେ କହିଥାଇ ପାରନ୍ତି, କିନ୍ତୁ ଏଟା ସତ ନୁହଁ।
ଅଞ୍ଚଳର ବିକାଶ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ କେନ୍ଦୁଝରରେ ଶାସକ ଦଳ ବାରମ୍ବାର ବାଜି ମାରୁଥିବାର ଆଲୋଚନା ହେଉଛି। କିନ୍ତୁ କ'ଣ କହୁଛନ୍ତି କେନ୍ଦୁଝର ମତଦାତା, ଶୁଣିବା।
ବର୍ତ୍ତମାନ ହେଉଛି ସରକାର ତ ବିଜେଡ଼ି ସରକାର, ହାୱା ବି ବିଜେଡ଼ିର। କିନ୍ତୁ ଆମର MLA ଯିଏ 5 ବର୍ଷ ଭିତରେ ଏ ଅଞ୍ଚଳରେ ଦିନେ ବି ଆସିନାହିଁ କି କାହା ସହିତ ଭଲ ମନ୍ଦରେ ସାମିଲ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏ ଅଞ୍ଚଳର ପ୍ରୋବ୍ଲେମ୍ ବହୁତ ଅଛି, ଯିଏକି ଗୋଟେ ଦିନ ଆସିକି ବି ସିଏ କୌଣସି ପ୍ରୋବ୍ଲେମ୍ ସମାଧାନ କରିପାରି ନାହାନ୍ତି।
ବିଜେଡ଼ି ତ SHG group କରୁଛି, ରାସ୍ତାଘାଟ ବି କରୁଛି, ଲୋକଙ୍କ ଗରିବ ଲୋକଙ୍କ ପାଇଁ ବି କାମ କରୁଛି। ବିଜେଡ଼ି ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, କିନ୍ତୁ ଆମର ଏଠି ଯେଉଁ MLA ଅଛନ୍ତି ତାଙ୍କ ଉପରେ ଲୋକଙ୍କର ଆସ୍ଥା ନାହିଁ।
ସଦର MLA Abhiram Nayak ଆଜି ପର୍ଯ୍ୟନ୍ତ ସାଧାରଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ନାହିଁ କିମ୍ବା ସାଧାରଣ ଲୋକ ଭୋଟ ଦେଇକି ଜିତେଇଲେ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ତା ମୁଖ ଦେଖିନାହାନ୍ତି।
ଅଭିରାମ ବାବୁ ଜିଣିବା ପରଠାରୁ କେନ୍ଦୁଝର ଲୋକ ତାଙ୍କୁ ଦେଖିବା ପାଇଁ ନାହିଁ ଏବଂ ତାଙ୍କର ବିଜେଡ଼ିର ବର୍ତ୍ତମାନ ଯେଉଁ ଗୋଷ୍ଠୀ କନ୍ଦଳ ଏଇ ଇଲେକ୍ସନ୍ ଉପରେ ବହୁତ ପ୍ରଭାବ ପକାଇବ ଏବଂ ଆଶା କରାଯାଉଛି ବିଜେଡ଼ି ମଧ୍ୟ ଏଟାକୁ ଲୁଜ୍ କରିବ।
ରାଜନୀତିରେ ଯୋ ଜିତା ୱହି ସିକନ୍ଦର। କିନ୍ତୁ ଆଜିର ବ୍ୟୟବହୁଳ ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ଦରକାର। ତେଣୁ ସବୁ ପ୍ରମୁଖ ଶିବିରରେ ଏକାଧିକ ଆଶାୟୀ ଲବିରେ ବ୍ୟସ୍ତ। କେନ୍ଦୁଝର ଭଳି ଶାସକ ଦଳର ଗଡ଼ରେ ଶଙ୍ଖ ଚିହ୍ନରେ ନିର୍ବାଚନ ଜିତିବା ଅପେକ୍ଷାକୃତ ସହଜ। ଖାସ୍ ସେଥିଲାଗି ବିଜେଡ଼ିରେ ସବୁଠୁ ଅଧିକ ଆଶାୟୀ। 2009ରେ ଜିତିଥିବା ସୁବର୍ଣ୍ଣ ନାୟକ ଚିଟ୍ଫଣ୍ଡ ଲିଙ୍କ ଲାଗି 2014ରେ ବିଜେଡ଼ି ଟିକେଟ୍ ପାଇନଥିଲେ। ମାତ୍ର ଏଥର ତାଙ୍କ ପତ୍ନୀଙ୍କ ପାଇଁ ବିଜେଡ଼ି ଟିକେଟ୍ ଲାଗି ସେ ଉଦ୍ୟମ କରୁଛନ୍ତି। ସେପଟେ 2004ରେ କଂଗ୍ରେସ ଟିକେଟ୍ରେ ଲଢ଼ି ପରାସ୍ତ ହୋଇଥିବା ମାଧବ ସର୍ଦ୍ଦାର ବି ଏବେ ବିଜେଡ଼ି ଆଶାୟୀ।
ବିକାଶ ଧାରା ହିଁ ମୁଖ୍ୟ ମୁଦ୍ଦା ଏବଂ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ଯୋଜନା କରିଚାଲିଛନ୍ତି ସାରା ଓଡ଼ିଶା ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ, ସେ ବିକାଶ ପାଇଁ ଏ ସଦର ନିର୍ବାଚନ ଗୋଟେ ସାମୂହିକ ବିକାଶ ପାଇଁ କାର୍ଯ୍ୟ କରି ଚାଲିବି।
କେନ୍ଦୁଝର ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ୟା ତରଫରୁ ତ ଯାହା କାମ କରାହେଇଛି, ପୁଣି ଯଦି ମୁଁ ନିର୍ବାଚିତ ହେଇ ଆସେ, ନିଶ୍ଚିତ ଆମର ଆଦିବାସୀ ଭାଇମାନଙ୍କ ସହିତ ଆମ ଜିଲ୍ଲାର ଯେତେ ବି ଅଛନ୍ତି, ନିଶ୍ଚିତ ତାଙ୍କ ପାଇଁ କାମ କରିବି ବୋଲି ମୋର ଆଶା।
1995ରେ ବିଜେପି ପ୍ରାର୍ଥୀ ଯୋଗେନ୍ଦ୍ର ନାୟକ କେନ୍ଦୁଝର ବିଧାୟକ ହୋଇଥିଲେ। ପୂର୍ବରୁ 1980ରେ ଯୋଗେନ୍ଦ୍ର କଂଗ୍ରେସ ଟିକେଟ୍ରେ ଜିତିଥିଲେ। ପରେ ବିଜେପିର ମୋହନ ଚରଣ ମାଝୀ 2000 ଏବଂ 2004ରେ ଶାସକ ମେଣ୍ଟର ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। ହେଲେ 2009ରେ ବିଜେଡି ପ୍ରାର୍ଥୀ ଜିତିଲେ। ମୋହନ 7269 ଭୋଟରେ ଏବଂ 2014ରେ 8676 ଭୋଟରେ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ସେ ଆଶାବାଦୀ କେନ୍ଦୁଝରରେ ପଦ୍ମ ଫୁଟିବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ସରକାର ଗଠନ କରିବ ଏବଂ କେନ୍ଦୁଝରରେ ମଧ୍ୟ 6ଟି ସାରା ବିଧାନସଭାକୁ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ। ଏ ପ୍ରକାରର ଲୋକଙ୍କର ଆସ୍ଥା ଏବଂ ତାଙ୍କର ଭାବନା ରହିଛି, ଯାହାକି ପ୍ରମାଣ ଆଗାମୀ ଦିନରେ ଦେବ।
ଲୋକାଭିମୁଖୀ ଯୋଜନା କାମ କରିଛି। ତେଣୁ ନିଶ୍ଚିତ ରୂପେ ଯଦି ମୋତେ ଆମର ଦଳ ନିଷ୍ପତ୍ତି ନିଏ, ଯଦି ମୋତେ ଟିକେଟ୍ ମିଳେ, ନିଶ୍ଚିତ ରୂପେ ମୁଁ ଜୟଯୁକ୍ତ କରିବି। ଲୋକଙ୍କର ସମର୍ଥନ ମୋ ପ୍ରତି ରହିବ।
କେନ୍ଦୁଝର ଆସନରେ କଂଗ୍ରେସ ଦଳର ପ୍ରଦର୍ଶନ ଆଶାଜନକ ନୁହେଁ। 1951ରୁ 15 ଥର ନିର୍ବାଚନରେ 1980କୁ ଛାଡ଼ିଦେଲେ କେନ୍ଦୁଝରରେ କେବେ କଂଗ୍ରେସ ଜିତି ପାରିନାହିଁ। ମାତ୍ର ଏଥର ପରିସ୍ଥିତି ବଦଳିବ ବୋଲି ହାତ ଚିହ୍ନ ଆଶାୟୀ ବିଶ୍ୱାସ ରଖିଛନ୍ତି।
ଏ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଭିତରେ ଯେଉଁ ସ୍କେଚ୍ ତିଆରି ହେଇଛି, ଯେଉଁ ମାନଚିତ୍ର ତିଆରି ହେଇଛି, ମୁଁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାବାସୀଙ୍କର ବିକାଶ ଦିଗରେ ସହାୟକ ହେଇପାରିବି ବୋଲି ମୋର ଦୃଢ଼ ଇଚ୍ଛା ରହିଛି ଏବଂ ମୁଁ ତାକୁ କାର୍ଯ୍ୟକାରୀ ମଧ୍ୟ ଆଗାମୀ ଦିନରେ ଯଦି ମୋତେ ସୁଯୋଗ ମିଳେ ତାହେଲେ ନିଶ୍ଚିତ ମୁଁ କରିକି ଦେଖେଇବି।
ମୁଁ ନିଶ୍ଚିତ ମାତ୍ରା ଆଦିବାସୀମାନଙ୍କର ଏଠି ସାମଗ୍ରିକ ବିକାଶ ନିମନ୍ତେ, ସେ ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଚାହେ କୃଷି କଥା କୁହାଯାଉ, ଚାହେ ନିଯୁକ୍ତିର କଥା କୁହାଯାଉ, ସବୁ ଏଇ ସବୁ ବାର୍ତ୍ତା ନେଇକରି ମୁଁ ଜନସାଧାରଣ ପାଖକୁ ଯିବି।
ଆଶାୟୀ ତାଙ୍କ ଢୋଲ ପିଟିବା ସ୍ୱାଭାବିକ, କିନ୍ତୁ କେଉଁ ଦଳ କାହାକୁ ଭରସା କରିବ ତାହା ସମୟ କହିବ।
କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7। ତେଲକୋଇ ସଂରକ୍ଷିତ ଆସନ। କେନ୍ଦୁଝର ଜିଲ୍ଲା ଏବଂ କେନ୍ଦୁଝର ଲୋକସଭା ଅଧୀନରେ ଆସୁଥିବା ତେଲକୋଇ ରାଜ୍ୟର 20 ନମ୍ବର ବିଧାନସଭା କ୍ଷେତ୍ର। 1961ରୁ ଗଠିତ ଏହି ବିଧାନସଭା କ୍ଷେତ୍ର 2009ରେ ପୁନର୍ଗଠିତ ହୋଇଥିଲା। ତେବେ ଆଜି ସୁଦ୍ଧା 12 ଥର ନିର୍ବାଚନର ସମ୍ମୁଖୀନ ହୋଇଥିବା ଏହି ବିଧାନସଭା ଆସନ ଅଧିକ ଥର ଅଣକଂଗ୍ରେସ ପ୍ରାର୍ଥୀଙ୍କୁ ହିଁ ଭରସା କରିଛି।
ଆଦିବାସୀ ବହୁଳ ତେଲକୋଇ ବିଧାନସଭା ଆସନ ଆଦିବାସୀ ବର୍ଗ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ। ବଣ ଜଙ୍ଗଲ ଓ ପ୍ରାକୃତିକ ସମ୍ପଦ ଭରା କେନ୍ଦୁଝର ଜିଲ୍ଲା ଅଧୀନସ୍ଥ ଏହି ବିଧାନସଭା କ୍ଷେତ୍ରରେ କିନ୍ତୁ ହୋଇନି ଆଖିଦୃଶିଆ ବିକାଶ। କୃଷି ପ୍ରଧାନ ଜୀବିକା, ତେବେ ଗମନାଗମନ ଭିତ୍ତିଭୂମି ମୁଖ୍ୟ ସମସ୍ୟା। ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୁଅନ୍ତି ଗର୍ଭବତୀ ପ୍ରସୂତି। ସ୍କୁଲ ପିଲାଙ୍କ ଯାତ୍ରା ବି ଚିନ୍ତାଜନକ। ଏହା ବ୍ୟତୀତ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବି ତେଲକୋଇ ଦୁଃଖ ଅସରନ୍ତି। ତେଲକୋଇର ରାଜନୈତିକ ଚିତ୍ର ଉପରେ ଦୃଷ୍ଟି ପକାଇ ନେବା। ତେଲକୋଇ ବ୍ଲକ ହରିଚନ୍ଦନପୁର ବ୍ଲକ ସହ ବାଂଶପାଳ ବ୍ଲକର 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ମତଦାତାଙ୍କ ସଂଖ୍ୟା 1,87,268। ତେବେ ମତଦାତା ଅଧିକ ଥର ଅଣ କଂଗ୍ରେସ ପ୍ରାର୍ଥୀଙ୍କୁ ହିଁ ବିଧାନସଭା ପଠାଇଛନ୍ତି। କିନ୍ତୁ ବିଜୟର ରେକର୍ଡ ଦିବଂଗତ ନେତା ନୀଳାଦ୍ରି ନାୟକଙ୍କ ନାମରେ। ମୋଟ 12 ଥର ନିର୍ବାଚନରୁ 6 ଥର ଜିତିଛନ୍ତି ନୀଳାଦ୍ରି ନାୟକ। 1971ରେ ସେ ପ୍ରଥମେ ଉତ୍କଳ କଂଗ୍ରେସରୁ ଜିତିଥିଲେ। ତାପରେ ଦଳ ପରିବର୍ତ୍ତନ କରି ଜନତା ଦଳ ଏବଂ ବିଜୁ ଜନତା ଦଳରୁ ବିଧାୟକ ଥିଲେ ସେ। ଏବେ ତାଙ୍କ ପୁଅ ବେଦବ୍ୟାସ ନାୟକ ବିଜେଡିରୁ ବିଧାୟକ। 2000 ମସିହାରୁ ଆଜି ପର୍ଯ୍ୟନ୍ତ 18 ବର୍ଷ ଧରି ବିଜେଡି ବିଧାୟକଙ୍କ କବ୍ଜାରେ ରହିଛି ତେଲକୋଇ। କଂଗ୍ରେସ ପ୍ରାର୍ଥୀ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ବି ଦଳ ଶେଷ ଥର ଲାଗି 1995ରେ ଜିତିଥିଲା। ଏହା ମଧ୍ୟରେ ବିରୋଧୀଙ୍କ ଭୋଟ ସେୟାର ବି ବଢ଼ିଛି। ତେବେ ବିଧାୟକଙ୍କ ବିରୋଧରେ ସ୍ୱର ବିଜୁ ଜନତା ଦଳ ଲାଗି 2019 ଟକ୍କର କଡ଼ା ହେବା ନିଶ୍ଚିତ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲଗାତାର ଚାରିଥର ବିଜୟ ଯୋଗୁଁ ତେଲକୋଇକୁ ବିଜେଡ଼ିର ଗଡ଼ କୁହାଯାଇପାରେ। ଏବେ ବେଦବ୍ୟାସ ନାୟକ ତେଲକୋଇ ବିଧାୟକ। 2014ରେ ପ୍ରଥମ ଥର ବିଧାୟକ ହୋଇଥିବା ବେଦବ୍ୟାସ ତେଲକୋଇର ଅପ୍ରତିଦ୍ୱନ୍ଦ୍ୱୀ ନେତା ସ୍ୱର୍ଗତ ନୀଳାଦ୍ରି ନାୟକଙ୍କ ପୁଅ। ବେଦବ୍ୟାସ ବି ରେକର୍ଡ ଭୋଟରେ ଜିତିଛନ୍ତି। କିନ୍ତୁ ଏବେ ବିକାଶ ପ୍ରସଙ୍ଗକୁ ନେଇ ବିଧାୟକ ବ୍ୟାକଫୁଟ୍ରେ। ବିଧାନସଭା କ୍ଷେତ୍ରରେ ଅସନ୍ତୋଷ ବି ରହିଛି। ତଥାପି ବେଦବ୍ୟାସ ପଜିଟିଭ। ଶୁଣନ୍ତୁ ତାଙ୍କ ଜବାବ।
2014ରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ତ କ'ଣ ଆପଣଙ୍କର ପ୍ରତିଶ୍ରୁତି ଥିଲା 2014ରୁ 2019 ପର୍ଯ୍ୟନ୍ତ, ଯାହା ଆପଣ ପୂରଣ କରିପାରିଛନ୍ତି, ଆଉ କିଛି ବାକି ରହିଛି?
ତିନିଟି ଯାକ ବ୍ଲକକୁ ରାସ୍ତା ସଂଯୋଗୀକରଣର କିଛିଟା ହେଇଯାଇଛି। ମୋ ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ ସମସ୍ୟା ଅନେକ ଅଛି, କେମିତି ସମାଧାନ ହେଇପାରିବ ତା ପ୍ରତି ମୁଁ ଯତ୍ନବାନ ଅଛି। ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରି ଚାଲୁଅଛି। ମୁଖ୍ୟତଃ ମୋ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅନୁତ ଏରିଆ, ଯାହାକି ମୋ ନିର୍ବାଚନ ମଣ୍ଡଳୀ ବହୁତ ଗୁଡ଼ିଏ ଉପାନ୍ତ ଗାଁ ଅଛି। 2019ରେ ଯଦି ମୁଁ ବିଧାୟକ ହୁଏ, ମୋ ନିର୍ବାଚନ ମଣ୍ଡଳୀରେ ଏଇ ରାସ୍ତା ଏବଂ ବିଦ୍ୟୁତ ସମସ୍ୟା ଉପରେ ମୁଖ୍ୟତଃ ଗୁରୁତ୍ୱ ଦେବି।
ବିଧାୟକ ବେଦବ୍ୟାସ ବାବୁ ତାଙ୍କ କଥା କହିଲେ, ସ୍ୱାଭାବିକ ଢଙ୍ଗରେ ତାଙ୍କ ଆଶା ବି ରଖିଲେ। କିନ୍ତୁ ମତଦାତାଙ୍କ ମତ ପୁରା ଭିନ୍ନ। ବିକାଶ ପ୍ରସଙ୍ଗରେ ମତଦାତାଙ୍କ ମତ ଯେମିତି ସ୍ପଷ୍ଟ, ଅସନ୍ତୋଷ ଏବଂ ପ୍ରତିନିଧିଙ୍କ ପ୍ରଦର୍ଶନ ନେଇ ଆକ୍ଷେପ ବି ସେପରି ଶାଣିତ। ଏମିତିକି କିଛି ମତଦାତା ନୂଆ ପ୍ରାର୍ଥୀଙ୍କ ସପକ୍ଷରେ ମତ ରଖିଛନ୍ତି।
ସରକାରଙ୍କ ତ ବହୁତ ଯୋଜନା ଅଛି, କିନ୍ତୁ କାର୍ଯ୍ୟ କରାଇବା ପାଇଁ ଯେଉଁ ପ୍ରତିନିଧି ସିଷ୍ଟମଟା ଚାଲିଛି, ଆମର MLA ହେଲା, MP ହେଲା, ଆମେ ଦେଖୁଛୁ ସେମାନେ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଟାକି ଅନେକ ପ୍ରୋଜେକ୍ଟ ପଡ଼ିକି ରହିଛି ଆଉ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ, ଏଇଭଳି ଅବସ୍ଥାରେ ଅଛି।
2009ରୁ 14 ପର୍ଯ୍ୟନ୍ତ ଏ 10 ବର୍ଷ ଭିତରେ ବିକାଶ ତେଲକୋଇ ଅଞ୍ଚଳର କିଛି ହେଇନାହିଁ। ରାସ୍ତାଘାଟର ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି।
ଆମର ଆଜ୍ଞା ରାସ୍ତା ଏକରେ ନାହିଁ, ଦୁଇରେ ଇଲେକ୍ଟ୍ରିକ୍ ନାହିଁ, ତିନିରେ ପାଣି ଟିକେ ଅସୁବିଧା ବହୁତ।
ରାସ୍ତାଘାଟ କମ୍ୟୁନିକେସନ୍ ଆଜ୍ଞା ସୁବିଧା ନାହିଁ। ସ୍କୁଲକୁ ପିଲାମାନେ ଆସିଲେ ଶିକ୍ଷକ ମଧ୍ୟ ନାହିଁ, ଆଉ ସ୍କୁଲ ମଧ୍ୟ ଭଲ ପଢ଼ା ଦାୟିତ୍ୱ ହେଇପାରୁନାହିଁ।
ଯେଉଁ ତେଲକୋଇରୁ ହରିଚନ୍ଦନପୁର ଯେଉଁ ରୋଡ଼, ଆପଣ ରାସ୍ତା ଦେଖିବେ ତାର କ'ଣ ଅସୁବିଧା ହେଇଛି, ଆଉ ରାସ୍ତା ପୁରା ଶୋଚନୀୟ ହେଇପଡ଼ିଛି। ତାପରେ ଆପଣ ଦେଖିବେ ଆଉ ଆମ ରାସ୍ତାଘାଟ ବି ଟିକେ ଖରାପ ଅଛି।
ଲୋକ ପ୍ରତିନିଧି ଆମ ପାଇଁ ଠିକ୍ ହେଲେନି।
10 ବର୍ଷ ତଳେ ପ୍ରାୟତଃ 50-60 ବର୍ଷ ତଳକୁ ଖସି ଆସିଛି, କାହିଁକି ନା ଆ ପୂର୍ବରୁ ଥିଲେ ପ୍ରେମା ନାୟକ, ତାପରେ ବେଦବ୍ୟାସ ନାୟକ, ଏମାନେ ପ୍ରାୟତଃ ଏରିଆ ଦେଖିନାହାନ୍ତି। ଖାଲି ଭୋଟ ବେଳେ ଯାହା ଆସିବେ, ତାପରେ ସେକେଣ୍ଡ ଟାଇମ୍ ସେ ଆଉ ଆସିବେ ନାହିଁ।
ବିଧାୟକ ବନାମ ମତଦାତା, କାହା କଥାର କେତେ ଦମ୍ ତାହା କହିବ 19 ନିର୍ବାଚନ ରେଜଲ୍ଟ। ତେବେ ସିଂହାସନ ପାଇଁ ଦୌଡ଼ ଆରମ୍ଭ ହୋଇଗଲାଣି। ବିଧାୟକ ହେବାକୁ ସବୁ ଦଳରେ ଏକାଧିକ ଆଗ୍ରହୀ। ଜନତାଙ୍କ ସମସ୍ୟା ସମାଧାନର ପ୍ରତିଶ୍ରୁତି ରଖି ନିଜ ସାମର୍ଥ୍ୟ ଏବଂ ଯୋଗ୍ୟତା ପେଶ କରୁଛନ୍ତି ସମସ୍ତେ। ସମସ୍ତଙ୍କ ଟାର୍ଗେଟ ଦଳୀୟ ଟିକେଟ। ଲଗାତାର ଚାରିଥର ବିଜେଡି ପ୍ରାର୍ଥୀଙ୍କୁ ଜିତାଇଛନ୍ତି ତେଲକୋଇ ମତଦାତା। ତେଣୁ ଏହାକୁ ବିଜେଡି ନେତାଏ ଏକ ସୁରକ୍ଷିତ ଆସନ ମନେ କରିବା ସ୍ୱାଭାବିକ। ଆଉ ଏଠାରେ ବିଜେଡି ଆଶାୟୀ ବେଶୀ। ବର୍ତ୍ତମାନର ବିଧାୟକଙ୍କ ସହ ପୂର୍ବତନ ବିଧାୟକ ପ୍ରେମାନନ୍ଦ ନାୟକ ଟିକେଟ ଆଶା ରଖିଛନ୍ତି। ପୂର୍ବତନ କଂଗ୍ରେସ ବିଧାୟକଙ୍କ ପୁଅ ନିର୍ମଳ ନାୟକ ଏବଂ ଅନ୍ୟ ଜଣେ ଆଶାୟୀ ମହେନ୍ଦ୍ର ନାୟକ ମଧ୍ୟ ଶଙ୍ଖ ଚିହ୍ନରେ ଲଢ଼ିବାକୁ ଆଶା ରଖିଛନ୍ତି।
ଯଦି ମୁଁ ଟିକେଟ୍ ପାଇକରି ଜିତେ, ତାହେଲେ ମୁଁ ତେଲକୋଇ କ'ଣ, ତେଲକୋଇ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ସାମଗ୍ରିକ ବିକାଶ କହିଲେ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଦୃଷ୍ଟି ଦେବି।
ଦଳ ସୁଯୋଗ ମିଳନ୍ତା ତେଲୁଗୁ ନିର୍ବାଚନ ମଣ୍ଡଳୀ ପାଇଁ, ତାହେଲେ ମୁଁ ଯେହେତୁ ନିଜେ ଜଣେ ନିଜେ ସେଠିକାର ନିଜେ ଜଣେ ସାଧାରଣ ଲୋକ, ମୁଁ ସାଧାରଣ ନାଗରିକ, ମୁଁ ସାଧାରଣ ଲୋକ ମଧ୍ୟ ଜାଣିଛି ଏବଂ ପାଖକୁ ପହଞ୍ଚିଛି ଏବଂ ମୁଁ ତାଙ୍କ ପାଇଁ କାମ କରେ। ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ବିଭିନ୍ନ ଯେଉଁ ଯୋଜନା ରହିଛି ତେଲକୋଇ ବ୍ଲକର ସାଧାରଣ ଲୋକଙ୍କର ରହିଛି, ତାକୁ ମୁଁ ସରକାରଙ୍କ ପାଖରେ ପହଞ୍ଚନ୍ତି।
ଗତ ନିର୍ବାଚନଗୁଡ଼ିକରେ ପ୍ରାୟ 3 ନମ୍ବରରେ ରହୁଥିଲେ ବି ବିଜେପିରେ ବିଧାୟକ ପ୍ରାର୍ଥୀ ଆଶାୟୀଙ୍କ ଲବି ଜୋର। ଜାତୀୟ ରାଜନୀତିରେ ବିଜେପିର ପ୍ରଭାବକୁ ଆକଳନ କରି ବିଧାୟକ ହେବାକୁ ଆଶା ବାନ୍ଧିଛନ୍ତି ଅନେକ। ସେହି ଦୌଡ଼ରେ ମାନସ ନାୟକ ଓ ଧନୁର୍ଜୟ ସିଦ୍ଧୁ ଆଗରେ ଅଛନ୍ତି। ସେପଟେ କଂଗ୍ରେସରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ଆଶାୟୀ ମୋହନ ହେମ୍ବ୍ରମ ଅଣ୍ଟା ଭିଡ଼ିଛନ୍ତି।
ଶିକ୍ଷାଠାରୁ ଆରମ୍ଭ କରି କୃଷି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି ଏବଂ ନିଶ୍ଚିତ ଭାବେ ତେଲକୋଇର ଜନସାଧାରଣଙ୍କୁ ସୁସେବା ଯୋଗାଇ ଦେଇପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଜଳସେଚନ, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ସମସ୍ୟା ହେଲା, ଏଗୁଡ଼ାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରାଯିବା ପାଇଁ ମୁଁ ପ୍ରତିଜ୍ଞା କରିଛି ଯେ ମୁଁ ଜିତିଲା ପରେ ନିଶ୍ଚିତ ଭାବରେ ଏ ଲୋକମାନଙ୍କର ଯେଉଁ ସବୁ ଜିନିଷ କହିଛି ମୁଁ ତାକୁ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି।
ମୋର ସବୁବେଳେ ଲକ୍ଷ୍ୟ ରହିବ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଆସୁ, ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପିଲା ଯେତିକି ଅଛନ୍ତି ସେ ତୁଳନାରେ ଶିକ୍ଷକ ଅଭାବ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ ଯେମିତି ମୁଁ କରିପାରିବି ସେ ଆଉ ଆଶା ଆଉ ଭରସା ମୁଁ ମୋ ଉପରେ ରଖୁଛି।
ନିର୍ବାଚନ ପାଖେଇ ଆସୁଛି, ବଢ଼ୁଛି ଆଶାୟୀଙ୍କ ଲବି। ତେବେ ଯିଏ ଟିକେଟ୍ ପାଇବେ ସେ ହିଁ ପ୍ରଚାର ଶୋଭାଯାତ୍ରାର ଆଗରେ ଧରିବେ ସଂକେତର ପତାକା। ତାପରେ ହିଁ ଆରମ୍ଭ ହେବ ଅସଲ ଦୌଡ଼। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7। କେନ୍ଦୁଝର ପରେ ତେଲକୋଇ ବିଧାନସଭାର ସ୍ଥିତି ଓ ସଂକେତ ତ ଜାଣିଲେ। 19 ସିଂହାସନକୁ ଏଇଠି ଶେଷ କରୁଛୁ। ନମସ୍କାର।